ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନଙ୍କୁ କହିବା ପାଇଁ ଯାଉଛି ନେକ୍ସଟ ଇୟର୍ରୁ ଆପଣମାନଙ୍କ ପାଇଁ ବିଏସ୍ସି ଆଡ଼ମିସନ୍ ପାଇଁ ହେଲେ ଆପଣମାନଙ୍କୁ କେଉଁ ସବୁ କ୍ରାଇଟେରିଆ ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ କେଉଁ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନଙ୍କର ଯଦି ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ଆଗାମୀରେ ବିଏସ୍ସି ନର୍ସିଂ କରିବା ପାଇଁ ଯାଉଛନ୍ତି, କାହିଁକିନା ଅଲରେଡ଼ି ଆପଣମାନେ ଜାଣିଥିବେ କି ଜିଏନ୍ଏମ୍ ଗଭର୍ଣ୍ଣମେଣ୍ଟରୁ ଉଠିଯାଇଛି, ଯେଉଁଟାକି କେବଳ ପ୍ରାଇଭେଟ୍ ସେଟଅପ୍ରେ ରଖାହେଇଛି। ତ ବିଏସ୍ସି ନର୍ସିଂ କରିବା ପାଇଁ ହେଲେ ଆପଣମାନଙ୍କୁ ନିଟ୍ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସେଥିପାଇଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲେଟର୍ ଦେଇଦେଇଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, Director of Medical Education and Training, Odisha. ଆପଣମାନେ ଦେଖନ୍ତୁ, ନୋଟିସ୍ ଅଛି ଗତ 2 ଦିନ ପୂର୍ବର, ଯେଉଁ 3/6/2022, for admission of basic BSc nursing course. ଦେଖନ୍ତୁ, ଏଠି ଲେଟର୍ ନମ୍ବର ଦିଆହେଇଛି। It is the information for all concerned that the admission to the basic BSc nursing course shall be done through a common entrance test as per the syllabus of Indian Nursing Council. ଅର୍ଥାତ୍ ଆପଣମାନେ ଜାଣିଥିବେ କି ବିଏସ୍ସି ନର୍ସିଂ କେମିତି ଏ ବର୍ଷର ଆଡ଼ମିସନ୍ ହେଇଛି। ତ ଏଇ ବର୍ଷ ପୂର୍ବ ବର୍ଷର ଏଇ ବର୍ଷ ପୂର୍ବରୁ ଯେତକ ସବୁ ଆଡ଼ମିସନ୍ ହେଇଥିଲା, ଆପଣମାନେ ଜାଣିଥିବେ କି ମାର୍କ ବେସିସ୍, ଅର୍ଥାତ୍ ଯେଉଁମାନେ +2 ସାଇନ୍ସ ଆଉ ଟେନ୍ଥରେ ଭଲ ମାର୍କ ରଖିଥିଲେ, ଯେଉଁମାନେ ଭଲ କଟଅଫ୍ ଯାଇଥିଲା, ଯେତିକି ସିଟ୍ ଅଛି ସେଇ ଅନୁସାରେ ତାଙ୍କୁ କଟଅଫ୍ ନିଆ ହେଇକି ତାଙ୍କୁ ସିଲେକ୍ସନ୍ ଦିଆହେଉଥିଲା। କିନ୍ତୁ ନେକ୍ସଟ ଇୟର୍ରୁ କ'ଣ କରାହେବ? ଯିଏ ଯେତେ କମ୍ ମାର୍କ ରଖୁ କିଛି ଫରକ ନାହିଁ, କିନ୍ତୁ ତାଙ୍କର ମିନିମମ୍ ଏଲିଜିବିଲିଟି ହେଉଛି ସେମାନେ ସାଇନ୍ସ ପଢ଼ିଥିବେ, ପ୍ଲସ୍ ସେମାନେ ଟେନ୍ଥ କ୍ୱାଲିଫାଇ କରିଥିବେ। ତା ସହିତ ସେମାନଙ୍କୁ ଏଣ୍ଟ୍ରାନ୍ସ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେ ଏଣ୍ଟ୍ରାନ୍ସରେ ଯିଏ ଯେତେ ଅଧିକ ମାର୍କ ରଖିବ, ସେଇ ଅନୁସାରେ ତାର ସିଲେକ୍ସନ୍ ହେବ। ଆଉ ସେ ଏଣ୍ଟ୍ରାନ୍ସ ନାଁ ହେଉଛି, ଆପଣମାନେ ଦେଖନ୍ତୁ, ନିଟ୍ ୟୁଜି, ଯେଉଁଟାକି Under Graduate Entrance Test shall be used for such selection candidates. ଠିକ୍ ଅଛି। ଆପଣମାନଙ୍କୁ ଯେଉଁ ସିଲେକ୍ସନ୍ ଦିଆଯିବ, ଯେଉଁ ସିଟ୍ ଦିଆଯିବ, ସେଇ ବେସିସ୍ରେ ଆପଣମାନଙ୍କୁ ଦିଆଯିବ। ତ ଅର୍ଥାତ୍ ଆପଣମାନଙ୍କୁ ଯଦି ଗୋଟେ ସିଟ୍ ଦରକାର, ବିଏସ୍ସି ନର୍ସିଂ ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ର ହଉ, ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ନିଟ୍ରେ ଆପଣମାନଙ୍କୁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, it is hereby informed that the BSc from academic session 2023-24। ଆପଣମାନେ ଜାଣିଥିବେ କି ଏଇଟା 22-23ରେ ଆପଣମାନଙ୍କ ଲାଗୁ ହେଇନଥିଲା। କେବଳ ଜିଏନ୍ଏମ୍କୁ ଉଠାଯାଇଥିଲା ଆଉ କେବଳ ଗଭର୍ଣ୍ଣମେଣ୍ଟରେ ବିଏସ୍ସି ନର୍ସିଂକୁ ଆଡ଼୍ କରାହେଇଥିଲା। The admission to the basic BSc nursing course in all nursing institution in the state shall be through the NEET UG. ତ ଅର୍ଥାତ୍ ଆପଣମାନେ ଜାଣିଥିବେ କି ଅଲରେଡ଼ି ଏଇଗୁଡ଼ା ଅଲରେଡ଼ି ଲାଗୁ ହେଇସାରିଛି ବହୁତ ସାରା ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନଥିଲା। ଓଡ଼ିଶାରେ ଏଇ ବର୍ଷଠୁ ଲାଗୁ ହେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ସେମାନଙ୍କୁ କୁହନ୍ତୁ କି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବେ। +2 ସରିଲା ପରେ ସେମାନେ ବହୁତ ରିଲାକ୍ସ ହେଇଯାନ୍ତି, କିନ୍ତୁ ନାହିଁ, ଯଦି ସେମାନେ ଚାହୁଁଛନ୍ତି ଗୋଟେ ବିଏସ୍ସି ନର୍ସିଂ କୋର୍ସ କରିବା ପାଇଁ, ତାଙ୍କୁ ନିଟ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ କୁହାହେଇଛି। Hence, all the candidates desirous of taking admission to basic BSc nursing course shall participate in NEET UG examination conducted by National Testing Agency, ଯେଉଁଟା NTA. No candidates will be admitted to the basic BSc nursing course without qualifying the NEET UG from the academic session 2023-24. The candidate are requested to check the website https, ତାପରେ ଏଇଠି ଦେଖନ୍ତୁ, ଯେଉଁଟାକ ଦେଇଛି ସାଇଟ୍, ସେଇଥିରେ ଯାଇକି ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଏଇଟା ଓଡ଼ିଶା ତରଫରୁ ନୋଟିସ୍ ଆସିଛି। ଆପଣମାନଙ୍କୁ କହିଦେଉଛି, Convener, State Nursing Selection Committee, ଯେଉଁଟାକି ଓଡ଼ିଶା ତରଫରୁ। ଏଠି ଦେଖନ୍ତୁ, ଲେଟର୍ ନମ୍ବର ଅଛି। ଆପଣମାନଙ୍କୁ କହିଦେଉଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ସାଙ୍ଗସାଥି ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you.